ତ ନମସ୍କାର ଓଡ଼ିଶାବାସୀ, ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ବୁଲି ଯିବାକୁ। ତ ମୁଁ ଆଜି ଗୋଟେ ଅଲଗା ଜିଲ୍ଲାରେ ଅଛି, ଯାହା ଜିଲ୍ଲାର ନାଁ ହେଉଛି ବାଲେଶ୍ୱର। ଆଉ ବାଲେଶ୍ୱର ଜିଲ୍ଲାର ମୁଁ ଅଛି ନୀଳଗିରି ଗ୍ରାମରେ, ଯେଉଁଠିକି ଅଛି ନୀଳଗିରି ମନ୍ଦିର, ଯେଉଁଟାକି ଜଗନ୍ନାଥ ସେଠି ପୂଜା ପାଆନ୍ତି। ଆଉ ଏହା ଗୋଟେ ବହୁତ ସୁନ୍ଦର କଲଚର ଜାଗା ଓଡ଼ିଶାର। ଓଡ଼ିଶା ସଂସ୍କୃତି, କଳା ସଂସ୍କୃତି ଭରି ରହିଛି। ଆଉ ହିଷ୍ଟୋରିକାଲ ହିସାବରେ ରହିଲେ ଏଠାରେ ପାହାଡ଼ ପର୍ବତ ସବୁ ଅଛି। ତ ଆଜି ମୁଁ ଆସିଛି ମୋ କଲେଜ ପିକନିକରୁ ନିମାପଡ଼ାରୁ ବାଲେଶ୍ୱରର ନୀଳଗିରି। ତ ମୁଁ ଆପଣଙ୍କୁ ଏବେ ଦେଖେଇବି ଏବେ ନୀଳଗିରିର କଲଚର କେମିତି ଅଛି, ନୀଳଗିରିର ପରିବେଶ କେମିତି ଅଛି, ଆଉ ଏହାର ଶୀତ ଦିନେ ଯେମିତିକି ତାର ମାନେ କେମିତି କ'ଣ ପରିବେଶ ରହୁଛି, ଥଣ୍ଡା କେମିତି ରହୁଛି। ଏଠି ବହୁତ ଥଣ୍ଡା ଶୀତ ସକାଳୁ ସକାଳୁ ହେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତାହେଲେ ଦେଖନ୍ତୁ, ଆଜି ମାନେ ଏଇ ନୀଳଗିରିର ପରିବେଶଟା ଦେଖନ୍ତୁ, ବାଲେଶ୍ୱରର ପରିବେଶ ଦେଖନ୍ତୁ। ବାଲେଶ୍ୱରର ଲାଙ୍ଗୁଏଜ ଟିକେ ମାନେ ଓଡ଼ିଆଠୁ ଟିକେ ଭିନ୍ନ, ହାଲକା ଟିକେ ଭିନ୍ନ, ହେଲେ ତାଙ୍କ ଲାଙ୍ଗୁଏଜ ଆମେ ବୁଝିପାରୁଛୁ, ମାନେ ଚଳିବ। ତାପରେ ଆମେ ଦେଖିବା କି କେମିତି ଆମର ତାଙ୍କ କଲଚର କେମିତି ଅଛି, ମାନେ ଆମ କଳା ସଂସ୍କୃତିର କଲଚର ତ ଏକା ଅଛି, ହେଲେ ମନ୍ଦିରର କଲଚର କେମିତି ଅଛି, ତାପରେ ମନ୍ଦିର ପାଖାପାଖି ପରିବେଶ କେମିତି ଅଛି। ତ ଦେଖନ୍ତୁ, ଆ ସହ ବୁଲିଯିବା। ଦେଖିପାରୁଥିବେ ନୀଳଗିରିର ଲୋକେସନ୍ କିଛି ଏମିତି ଅଛି। ଆଉ ଆପଣଙ୍କ ମାନଙ୍କୁ ମୁଁ ସୁନ୍ଦର ଦୃଶ୍ୟ ଦେଖାଉଛି। କହିଛି କି ପାହାଡ଼ ପର୍ବତରେ ଭରା ନୀଳଗିରି। ଦେଖନ୍ତୁ ନୀଳଗିରିର ଦୃଶ୍ୟ କେମିତି ଅଛି। ନୀଳଗିରି ପାହାଡ଼ ଏଇଟା ମୋତେ ଲାଗୁଛି ତା ନାଁ ନୀଳଗିରି ପାହାଡ଼ ହେଇଥିବ। ତାପରେ ଏଇଠି ଅଛି କୁଡ଼ୁଆ ପ୍ରସାଦ ମିଳେ, ମାନେ ଏଇଟା ଗୋଟେ ଶ୍ରୀରାମ ମନ୍ଦିର, ଯେଉଁଟାକି ଆମେ ପଛରେ ଯିବା। ଫାଷ୍ଟ ଆମେ ଯିବା, ଦେଖନ୍ତୁ ଏଇଠି ଅଛି ନୀଳଗିରି ମନ୍ଦିର। ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ନୀଳଗିରି ମନ୍ଦିରକୁ ଆମେ ଯିବା। ଆଉ ଆଜି ଏଇ ଭିଡ଼ିଓରେ ଆମେ ମାତ୍ର ତିନୋଟି ଜାଗା ଦେଖିବା, ଯେମିତିକି ନୀଳଗିରି ମନ୍ଦିର, ତାପରେ କିଛି ରାଜାମାନଙ୍କ ପ୍ରସାଦ ଅଛି, ତାପରେ ଆମେ ଏଇ ଶ୍ରୀରାମ ମନ୍ଦିର ଦେଖିବା। ତ ଆମେ ଏଥର ଦେଖିବା ଭିତରର ଦୃଶ୍ୟ କେମିତି ଅଛି, ଚାଲନ୍ତୁ ଦେଖିବା ଗୋଟେ। ତ ଆପଣମାନେ ଦେଖିପାରୁଥିବେ ଏଇଠି କିଛି ମନ୍ଦିର ଅଛି। ତାପରେ ମନ୍ଦିରର ଆପଣ ଯେଉଁ କହିଥିଲେ ରାଜାପ୍ରସାଦ, ସେଇଟା ଆଉ ସେଇପଟେ କିଛି ଏରିଆରେ ଅଛି। ଆମେ ଫାଷ୍ଟ ମନ୍ଦିର ଦର୍ଶନ ସାରିକି ଯିବା। ଦେଖିବା ପାଇଁ ମନ୍ଦିରର ଲୋକେସନଟା କିଛି ଏମିତି ଅଛି। ଫାଷ୍ଟ ଏଇଟା ଅରୁଣ ସ୍ତମ୍ଭ ଅଛି। ତାପରେ ମନ୍ଦିରର ଲୋକେସନ କିଛି ଏମିତି ଅଛି। ମୁଁ ପିଲାଙ୍କୁ ପଚାରୁଥିଲି କି ଫୋନ୍ ତା ଭିତରକୁ ଏଣ୍ଟ୍ରି ଅଛି ନା ନାହିଁ। ମୋତେ ଲାଗୁଛି ଫୋନ୍ ଏଣ୍ଟ୍ରି ନଥିବ, ମାନେ କ୍ୟାମେରା ଏଣ୍ଟ୍ରି ନଥିବ। ତ ମୁଁ ଆପଣଙ୍କୁ ଦେଖାଉଛି କିଛି, ତାପରେ କିଛି ବି ଲୋକେସନ୍ ଏମିତି ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରିବେ ଆପଣମାନେ, ମନ୍ଦିର ଭିତରକୁ ଆମେ ଏବେ ଯିବା। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଲୋକେସନ୍ କିଛି ଏମିତି ଅଛି। ହେଲେ ଠାକୁରଙ୍କ ପାଖକୁ ଏବେ ଫୋନ୍ ଯିବାଟା ଆଦୌ ଉଚିତ ନୁହେଁ, ସେଥିପାଇଁ ମୁଁ ଫୋନ୍ ତାଙ୍କ ପାଖକୁ, ଠାକୁରଙ୍କ ପାଖେ ମନ୍ଦିରରେ ନେଇନି। ତ ଆପଣମାନେ ଦେଖିପାରୁଥିବେ କିଛି ଏମିତି ଲୋକେସନ୍ ଅଛି। ତାପରେ ଜଗନ୍ନାଥଙ୍କ ମନ୍ଦିର ପହଡ଼ ବନ୍ଦ ଅଛି, 7:30ରେ ଖୋଲିବ। ତ ତା ଭିତରେ ଆମେ ଯାଇକି ସେ ରାଜପ୍ରସାଦ ଦେଖି ଆସିବା, ଯେଉଁଟାକି ଭାଇନା କହିଲେ 500 ବର୍ଷ ପୁରୁଣା ତଳର ସେ ଠାକୁର ଅଛନ୍ତି। ଆମେ ଏବେ ସେଇଠି ଯାଇ ଦେଖିବା କେମିତି ଦେଖାଯାଉଛି, ମାନେ କ'ଣ ଅଛି ସେଠାରେ, କ'ଣ ରହିଛି ଐତିହାସିକ, କ'ଣ ରହିଛି, ତା'ର ଭ୍ୟୁ କେମିତି ରହିଛି। ତାହେଲେ ଆପଣ ଉପରେ ଦେଖିଦିଅନ୍ତୁ, ଏଇ ରାଜପ୍ରସାଦକୁ ଆମକୁ ଯିବାକୁ ପଡ଼ିବ। ତ ମୁଁ ଏବେ ସେ ରାଜବାଟିକା ଭିତରେ ପ୍ରବେଶ କରିବାକୁ ଯାଉଛି, ଯେଉଁଟାକି ପୁରା ଫ୍ରି ଅଛି। ଦେଖିପାରୁଥିବେ ଲୋକେସନଟା କିଛି ଏମିତି ଅଛି। ମୁଁ ଏବେ ବ୍ୟାକ୍ କ୍ୟାମେରା କରୁଛି, କାହିଁକିନା ଆପଣମାନେ ମୋ ଅପେକ୍ଷା ଯେଉଁଟା ଦେଖିବାକୁ ଚାହୁଁଛି ସେଇଟା ଦେଖିପାରୁଥିବେ। ଏବେ ମୁଁ ପ୍ରବେଶ କରିବାକୁ ଯାଉଛି। ସବୁବେଳେ ଭଲ ଲାଗିବ। ତ ଭଗ ଦେଖିପାରୁଥିବେ, ଇଏ 500 ବର୍ଷର ଅଛି ମନ୍ଦିର, ଯେଉଁଟାକି ରାଜବାଟିକା, 500 ବର୍ଷ ରାଜବାଟିକା, ଯେଉଁଟାକି ରାଜାମାନେ ରହୁଥିଲେ ମୋତେ ଲାଗୁଛି 500 ବର୍ଷ। ଦେଖିପାରୁଥିବେ ଭିତର ଲୋକେସନ୍ କିଛି ଏମିତି ଅଛି, ମାନେ ଜାଗା କିଛି ଏମିତି ଅଛି ଯେଉଁଟାକି ସକାଳୁ ମାନେ ଲୋକ ଏଠି ଭିଡ଼ ନାହାନ୍ତି, ପୁରା ନୀରବ ଜାଗା ଅଛି। ଶାନ୍ତି ସହକାରେ ଆପଣମାନେ ଆସି ଦର୍ଶନ କରିପାରିବେ ନୀଳଗିରିରେ। ତାପରେ ଆପଣଙ୍କୁ ସବୁଠୁ ମନୋହର ଦେଖିବ ଆପଣଙ୍କ ପଛରେ ଥିବା ଏଇ ପାହାଡ଼ ପର୍ବତ ମାନେ ସୁନ୍ଦର ଦେଖାଯାଉଛନ୍ତି। ଆଉ ପରିବେଶ କିଛି ଏମିତି ଅଛି। ମାନେ କହିବା କଥା କି ଏଇ ଯେଉଁ ରାଜବାଟିକାଟା ଅଛି 500 ବର୍ଷ ତଳର ଅଛି। 500 ବର୍ଷ ତଳର ଥିଲେ, ମାନେ ଏଇ 500 ବର୍ଷ ତଳରେ ମୋତେ ଲାଗୁଛି ଏଇ ଯେଉଁ ଗ୍ଲାସ୍ ଫ୍ଲାସ୍ ଲାଗିଛି ପୁନରୁଦ୍ଧାର ହେବାରେ ସାହାଯ୍ୟ କରିଛି, କାହିଁକିନା 500 ବର୍ଷ ତଳେ ଏ ଗ୍ଲାସ୍ ନଥିଲା ମୋତେ ଲାଗୁଛି, କାହିଁକିନା ଏବେ ନୂଆ ମଡ଼ର୍ଣ୍ଣ ଜାଗା। ତାପରେ ଆ ମଧ୍ୟରେ ପ୍ରବେଶ ନିଷେଧ ଅଛି, ପ୍ରବେଶ ନିଷିଦ୍ଧ ଅଛି। ଆମେ ସବୁ କଥା ମାନିକି ଚଳିବା। ସେଥିଲାଗି ଆମେ ଏ ଜାଗାରେ ମୋତେ କିଛି ଲାଗୁଛି କିଛି ମାନେ ଭଗବାନଙ୍କ ଜାଗା ଅଛି, ମୁଁ ଜାଣିନି ଆ ଭିତରେ ମୋତେ କ'ଣ ଲାଗିଲା ରାଜପ୍ରସାଦ ଅଛି। ଏଇ ଯେଉଁ ଏଇ କିଛି ଏରିଆ ଅଛି ଦେଖନ୍ତୁ, ଏଇଟା ମାନେ ଭଙ୍ଗାରୁଜା ଅବସ୍ଥାରେ ଅଛି, ସେଥିପାଇଁ ବୋଧେ ସେମାନେ 500 ବର୍ଷ ତଳକୁ କହୁଛନ୍ତି। ଏଟାକୁ ପୁନରୁଦ୍ଧାର କରିବା ଚାଲିଛି। ଆଉ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ ଏଠି କେଉଁ ରାଜା ରହୁଥିଲେ, ତ ଆପଣମାନେ ଦୟାକରି କମେଣ୍ଟରେ କୁହନ୍ତୁ। ଆପଣ ଜାଣିବାକୁ ଯଦି ଜାଣିନାହାନ୍ତି, ତାହେଲେ ଜାଣିବାକୁ ଚେଷ୍ଟା କରନ୍ତୁ ଏହାର ସତ୍ୟତା କ'ଣ। ମୁଁ ତ ଜାଣିନାହିଁ ଏହାର ଇତିହାସ କ'ଣ, ଆର ମାନେ ଆର ଐତିହାସିକ ମୋଟିଭ୍ କ'ଣ, ଆର ଏଇ ଯେଉଁ ଅଛି ନୀଳଗିରି ବାଲେଶ୍ୱରରେ। ଆପଣମାନେ ଯଦି ଜାଣିଛନ୍ତି, ତ ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ ଆଉ ଆପଣମାନେ ଏଇଟା ସତକଥା ଜଣାନ୍ତୁ। ଆପଣମାନେ ଯେଉଁମାନେ ଯଦି ବାଲେଶ୍ୱରରେ ଅଛନ୍ତି କିଏ ବା ନୀଳଗିରି ମାଧ୍ୟମ ନୀଳଗିରିର ଏଇ ରାଜବାଟିକା ବିଷୟରେ ଜାଣିଛନ୍ତି, ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ ବା ଆପଣମାନେ ଯେମିତି ବି କହିପାରିବେ। ମୋ ଇନଷ୍ଟାଗ୍ରାମର ଆଇଡ଼ି ହେଉଛି, ଆକାଉଣ୍ଟ ହେଉଛି କାକଟପୁରିଆ ଟକ। ଆପଣମାନେ ସେଥିରେ ମେସେଜ୍ ବି କରିପାରିବେ ଆଉ ଐତିହାସିକ ବିଷୟରେ ଆପଣ ଜଣାଇ ପାରିବେ। ଆଉ ସେଇଟାକୁ ମୁଁ ରିପ୍ରେଜେଣ୍ଟ କରିବି ମୋ ଇନଷ୍ଟା ଆଇଡ଼ିରେ, ମାନେ ଇନଷ୍ଟାଗ୍ରାମ ରିଲ୍ସରେ। ଏଇ ଜାଗାର ମୋଟିଭ୍ ତ ମୋତେ ସେତେ ଜଣା ନାହିଁ, କିନ୍ତୁ ତା ବିଷୟରେ ମୁଁ ହିଷ୍ଟ୍ରି ପଢ଼ିକି ନ ଆସିଛି ବା ସେମିତି ହିଁ ଆସିଯାଇଛି। ତ ଆପଣମାନେ ଦେଖନ୍ତୁ, ଆର ଲୋକେସନ୍ କିଛି ଏମିତି ହିଁ ଅଛି, ଯେଉଁଟାକି ସେମାନେ ଦାବି କରୁଛନ୍ତି କି 500 ବର୍ଷ ତଳର ରାଜବାଟିକା, ଯେଉଁଟାକୁ ଲାଗୁଛି କି ପୁରୁଣା, ହେଲେ ଏଇଟା ନୂଆ, ମାନେ ତାକୁ ପୁନରୁଦ୍ଧାର କରିବା ପାଇଁ କିଛିଟା କାମ ହେଇଛି। ତ ଆପଣମାନେ ଦେଖନ୍ତୁ, ଏବେ ମୁଁ ଆଉ କେଉଁଠିକି ଯାଉଛି। ମୁଁ ଦେଖାଉଥିଲି ଯେଉଁ 500 ବର୍ଷ ରାଜବାଟିକାର ପଛପଟ ଦୃଶ୍ୟ କିଛି ଏମିତି ଅଛି। ଆମେ ଏବେ ସେ ଯେଉଁ ଆମ ପାଖରେ ପାହାଡ଼ ଅଛି, ଆମେ ସେ ପାହାଡ଼ ପାଖକୁ ଯାଉଛୁ ତିନି ଜଣ ସାଙ୍ଗ। ଦେଖିବା ସେ ପାହାଡ଼ର ଠିକ୍ ତା ପାଖକୁ ଗଲା ପରେ କେମିତି ଭ୍ୟୁ କ'ଣ ଅଛି, ଆପଣମାନଙ୍କୁ ସେଠି ଯାଇ ଦେଖାଉଛି। ଭିଡ଼ିଓଟା ମୁଁ ଲଙ୍ଗ୍ କରୁନି, କାହିଁକିନା ସେପାରେଟ୍ ସେପାରେଟ୍ ଭିଡ଼ିଓ କରୁଛି ପ୍ରତି ଜାଗାର। ତ ଏଇଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଆ ଭିତରେ, ଆଉ ମାନେ ପାଗଟା ବି ବହୁତ ମସ୍ତ ଅଛି, ମାନେ ଥଣ୍ଡା ଅଛି। ଦେଖନ୍ତୁ, ବାସ୍ ଆପଣମାନେ ପାହାଡ଼ ଏଇ ଦୂରରୁ ହିଁ ଦେଖିଦିଅନ୍ତୁ, କାହିଁକିନା ତା ଭିତରକୁ ଯିବାକୁ ଆମ ପାଖକୁ ରାସ୍ତା ହିଁ ନାହିଁ।
ନୀଳଗିରି ଆସିକି ତାପରେ ଯିବୁ ଦେଖୁ।
ତ ମୁଁ ଏଇଠି ମୁଁ କହିଛି ସବୁ ଜାଗାରେ ଅଲଗା ଅଲଗା ସ୍ପେସିଫିକେସନ୍ ଭିଡ଼ିଓ ହେବ। ତ ଏଇ ନୀଳଗିରିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ତ ଆପଣମାନଙ୍କ ନୀଳଗିରିର ଦୃଶ୍ୟ କିଛି ଏମିତି କିଛି ମାନେ ରହିଲା, ଆପଣମାନେ ଦେଖିକି କହିବେ, କମେଣ୍ଟ କରିବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।